ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜୀବ ଭବନରେ ପହଞ୍ଚି ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି। ବାତ୍ୟା ପରେ ଡ୍ୟାମର ସ୍ଥିତି କଣ ରହିଛି ସେ ଉପରେ ରିପୋର୍ଟ ନେଇଛନ୍ତି ଏବଂ ଅନ୍ୟପଟେ ଯିଏକି ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି।
ଆମ ଜଳସମ୍ପଦ ବିଭାଗର ଯେଉଁ ବିଭାଗୀୟ କାର୍ଯ୍ୟାଳୟ ଆମର ଏ ରାଜୀବ ଭବନର ବିଲ୍ଡିଂରେ କ୍ୟାମ୍ପସରେ ଅଛି, ଆଉ ସେଥିପାଇଁ ମୁଁ ଏ ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋ ବିଭାଗକୁ ଏବଂ ବିଭାଗ କାର୍ଯ୍ୟାଳୟକୁ ଆଜି ମୁଁ ପ୍ରଥମ ଥର କରି ଆସି ଏଠି ଆମର ଅଧିକାରୀମାନଙ୍କ ସହିତ, ଆମର ଏ ବିଭାଗର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମ୍ୟାଡ଼ାମଙ୍କ ସହିତ ଆମେ ବିଭିନ୍ନ ଅଫିସରଙ୍କ ସହିତ ୟାର କେଉଁ ପ୍ରକାରର ଏଠି ଡିପାର୍ଟମେଣ୍ଟର କାମ ଚାଲୁଛି ଏବଂ ବିଶେଷ କରିକି ୱାଟର ମାନେ ରେନଫଲ୍ କେତେ ହେଉଛି ଏବଂ ଆମର ଯେଉଁ ରିଜର୍ଭର ଯେତେ ସବୁ ଅଛି ନଦୀବନ୍ଧ ଗୁଡ଼ିକ, ତାହାର କିଭଳି ଭାବରେ ତାର ଜଳ ତାକୁ ତାର କଣ୍ଟ୍ରୋଲ କରାହେଉଛି, ରଖାଯାଉଛି ଏବଂ ସେଥିରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ଆମର ଯେଉଁ ମିଶନ ଅଛି ଯେ ଆମେ ଆସନ୍ତା 2029-30 ମସିହା ସୁଦ୍ଧା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ। ଏ ଯେଉଁ ବଡ଼ ମିଶନ ନେଇକରି ଆମେ ଏଠି କାମ ଆରମ୍ଭ କରିଛନ୍ତି, ଆଉ ସେ ଦୃଷ୍ଟିକୋଣରୁ ୟାର ଯେଉଁ ଅଷ୍ଟମ ମହଲାରେ ଯେଉଁ ଆମର ଡିଟେଲ ତାହା ଉପରେ ଡାଟା ସେଣ୍ଟର ଅପରେଟ୍ ସେଠୁ କରାଯାଏ, ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆସିଥିଲି। ସାଧାରଣତଃ ଭାବରେ ଏ ଡିପାର୍ଟମେଣ୍ଟର କାମ ଆକ୍ଟିଭିଟିଜ୍ କ'ଣ ସବୁ ରହୁଛି ଏବଂ ଆମ ଅଧିକାରୀମାନେ କେଉଁଭଳି ଭାବରେ ଆକ୍ଟିଭଲି କାମ କରୁଛନ୍ତି, ସେମାନେ ସମୟ ଅନୁସାରେ ଅଫିସକୁ ଆସୁଛନ୍ତି କି ନାହିଁ, କାମ ଠିକ୍ ଭାବରେ ତୁଲାଉଛନ୍ତି କି ନାହିଁ, ଏ ସମସ୍ତ କଥାକୁ ଆମେ ଯେଉଁ ସମୟକୁ କିଭଳି ଭାବରେ ତାର ଉପଯୋଗ କରାଯାଇପାରିବ ଏବଂ ସେମାନେ କିଭଳି ଭାବରେ ଦକ୍ଷତାର ସହିତ କାମ କରୁଛନ୍ତି ବା କରୁନାହାନ୍ତି, ଏ କଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆଜି ଏମିତି ଜଷ୍ଟ ନର୍ମାଲି ସାଧାରଣ ଭାବରେ ମୁଁ ଆସିକି ରାଇଟ୍ ଟାଇମ୍ରେ ଆସିକି ମୁଁ ଏଠି 10ଟା 15-20 ମିନିଟ୍ରେ ଆସିକି ମୁଁ ପହଞ୍ଚିଥିଲି ଏବଂ ମ୍ୟାଡ଼ାମକୁ ସୂଚନା ଦେଲା ପରେ ଆମ ଡିସି ମ୍ୟାଡ଼ାମ ଜଷ୍ଟ ମୋ ପୂର୍ବରୁ ଏଠି ଆସିଥିଲେ, ତା ପୂର୍ବରୁ ସେ ଲୋକସଭା ଭବନରେ ଥିଲେ। ଆମେ ଦେଖିଲୁ, ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ, ଅଫିସ କାର୍ଯ୍ୟାଳୟ ଅଧିକାରୀମାନେ ସମସ୍ତଙ୍କର କାମ କରିବାର ତାଙ୍କର ଯେଉଁ ସିଷ୍ଟମ୍ ତାକୁ ଆଉ କ'ଣ ଭଲ କରାଯାଇପାରିବ, ଅଫିସକୁ ଆହୁରି କେମିତି ଚଳଚଞ୍ଚଳ କରିବା ପାଇଁ ଆବଶ୍ୟକୀୟ ଆଉ କ'ଣ ଜିନିଷ ଦରକାର ହେବ, ଫାଇଲ୍ କ୍ୟାବିନେଟ୍ କେମିତି ତିଆରି କରାଯାଇପାରିବ, ପୁରୁଣା ଆଲମିରାକୁ ବାହାର କରାଯିବ, ପୁରୁଣା ଚେୟାରକୁ ବାହାର କରି ନୂଆ ତାଙ୍କର ସୁବନ୍ଦୋବସ୍ତ ଆହୁରି କେମିତି ଗୋଟେ ସ୍ମାର୍ଟ ଅଫିସ୍ ଭଳିଆ କରାଯିବ, ଇଏ ସମସ୍ତ କଥାକୁ ସୁନିଶ୍ଚିତ କରିବା ଇଏ ମଧ୍ୟ ବିଭାଗର କାମ, ସରକାରଙ୍କର କାମ। ଆଉ ସେ ଦୃଷ୍ଟିକୋଣରୁ ମୁଁ ଯେହେତୁ ଏଇଟା ୱାଟର ରିସୋର୍ସ ମୋ ନିଜ ଡିପାର୍ଟମେଣ୍ଟ, ମୁଁ ମଧ୍ୟ ଚାହୁଁଛି ଯେ ଏହା ଏକ ସ୍ମାର୍ଟ ଅଫିସ୍ ହିସାବରେ ଇଏ କାମ କରୁ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 4 ବର୍ଷ ଭିତରେ ଅର୍ଥାତ୍ 2029-30 ମସିହା ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବୁ ଏବଂ ଲୋକଙ୍କୁ, ଚାଷୀଙ୍କୁ ଆମେ ସେଇ ଆଧାରରେ ଜଳସେଚନ ତାଙ୍କ ପାଖକୁ ପହଞ୍ଚେଇବୁ ସେମାନଙ୍କ। ଆମ ଜଳସମ୍ପଦ ବିଭାଗର ଯେଉଁ ବିଭାଗୀୟ କାର୍ଯ୍ୟାଳୟ ଆମର ଏ ରାଜୀବ ଭବନର ବିଲ୍ଡିଂରେ କ୍ୟାମ୍ପସରେ ଅଛି, ଆଉ ସେଥିପାଇଁ ମୁଁ ଏ ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋ ବିଭାଗକୁ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୁକୁରମୁଣ୍ଡା ଗାଁରେ ଜଣେ ଚାଷୀ ଚାଷ ଜମିକୁ ଔଷଧ ସିଞ୍ଚନ ପାଇଁ ଯାଇଥିବା ସମୟରେ କୌଣସି ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ହାରିଛନ୍ତି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ବୁକୁରାମୁଣ୍ଡା ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ କୁରମା ଗାଁର ରବି ସାହୁ ତାଙ୍କର ବୁକୁରାମୁଣ୍ଡସ୍ଥିତ ଚାଷୀ ଜମିରେ ଔଷଧ ସିଞ୍ଚନ ପାଇଁ ଯାଇଥିବା ସମୟରେ ସେଠାରେ ଥିବା ଡିପ୍ ବୋରୱେଲର ତାର ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ବେଳେ ସାରା ଅଞ୍ଚଳରେ ଏକ ଶୋକର ବାତାବରଣ ଦେଖିବାକୁ ମିଳିଛି। ତେବେ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ବୁକୁରାମୁଣ୍ଡା ଗାଁରେ ଏହି ଘଟଣା ଘଟିଛି। ଔଷଧ ସିଞ୍ଚନ ପାଇଁ ଚାଷ ଜମିକୁ ଯାଇଥିବା ବେଳେ ଡିପ୍ ବୋରୱେଲର ତାର ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଛି।
ନିବାସ ଭୋଇ, ବୁକରାମୁଣ୍ଡା। ଏଇଟା ଆଜ୍ଞା ସେ ଦାଦାଟା ଇଏ ଉଷ ମାରି ଯାଉଥିଲେ, ଯେନ୍ ଡୁଲି ନିକେ ଉଷ ମାରି ଯାଉଥିଲେ, ସେନ ଇଲେକ୍ଟ୍ରିକ୍ ତାରଟା ଛିଡ଼ି କରିକି ପଡ଼ି ଯାଇଥିଲା ଆଗଲିନୁ। ସେମାନେ ଦେଖି ନି ପାରିକରି ତାକର୍ ସର୍ଟ ହେଇଯାଇଛେ। ଆଉ ସେନୁ ଦେଖିଲୁ, ଆନିକରି ଆଇଲୁ ହସ୍ପିଟାଲକେ। ହସ୍ପିଟାଲ ନ ଡକ୍ଟର ଦେଖିଲେ, ଡେଥ୍ ହେଇଯାଇଛନ୍। ଆଉ ଗରିବ ଦୁଃଖୀ ଲୋକଟେ ଆଜ୍ଞା, ତାକର୍ ଛୁଆମାନେ ଅଛନ୍ ଯୁଡ଼େ, ବେଲେ ତାମାନେ ତ ଖରାପ ହେଇଗଲେ ଯେ ଇଲେକ୍ଟ୍ରିକ୍ ବାଲେ ବି କିଛି ଦେଖବାର୍ କଥା କେନ୍ଟା କାଣା ଇଟା ସବୁ ଅସୁବିଧା। ଇହାଦେ ଛୁଆ ଯୁଡ଼େ ଅଛନ୍, ଚଲବେ କେନ୍ତା କରି, ତାକର୍ ପରିବାରଟେ କେନ୍ତା କରି ରହିବେ, ସେଟା ସରକାରଙ୍କ ଅନୁରୋଧ ହେ, କାଣା ଚଲବାର୍ ଲାଗି ଜାଣା ହଉ ସୁବିଧାଟେ କରିନେବେ, ହେତ୍କି ଅନୁରୋଧ ହେ।
ତ୍ରିନାଥ ଗଡ଼ତେ, ବୁକରାମୁଣ୍ଡା ଆଜ୍ଞା। ଏଇଟା ମୋର ଭଞ୍ଜାଟେ ରହୁଥିଲେ ଆମର ଗାଁନ। ତ ଏଇଟା ସକାଳେ ଉଷ ମାରି ଯାଉଥିଲେ ବୋଲେ ଯେନ୍ ଉଷ ମାରି ଯାଉଥିଲେ, ସେ ଡୁଲି ତଲେ ତାମାନେ ଏଇ ଇଲେକ୍ଟ୍ରିକ୍ ତାର ଛିଡ଼ିକି ପଡ଼ିଯାଇଥିଲା। ତ ସେଟା ଦେଖିନି ପାରି ଆଉ ତାମାନେ ଗଲା ବେଳକେ ତାମାନେ ଇଲେକ୍ଟ୍ରିକ୍ ତାର ସର୍ଟ ହେଇଯାଇଛନ୍। ତାପରେ ଡକ୍ଟର ନେଇ ଆନଲୁ, ଡକ୍ଟର ବୋଲେ ହସ୍ପିଟାଲ ନିଅ ବୋଇଲେ, ତ ଏଇନେ ନେଇ ପଦମପୁର ହସ୍ପିଟାଲ ନେଇକି ଏଇଟା ଇନ ତାମାନେ ସେ ଡେଥ୍ ହେଇଯାଇଛନ୍। ସେଇଟା ତାମାନେ ଆଗରୁ କେବେ ଛିଡ଼ି ଯାଇଥିଲା ଆମେ ଜାଣି ନି ପାରେ। ବାକି ତାମାନେ ମେନ୍ ତାମାନେ ଆମର ଟାଟା ପରେ ତାମାନେ ଡିଷ୍ଟର୍ବ ଆଗରୁ ରିପେୟାରିଂ କରି ଜମି ବାଡ଼ି ତାମାନେ ଆମର ଖେତ ଲାଗିକରି ଆଜ୍ଞା। ସରକାର ବୋଲେ ଆମର ତାମାନେ ଦୁଇଟା ଛୁଆ ଅଛନ୍ ଆଜ୍ଞା, ଯେନ୍ ତାମାନେ ମୋର ଭଞ୍ଜା ମରିଛନ୍, ତାଙ୍କର ଗୋଟେ ଛୁଆକେ 2 ବରଷ ହଉଛେ ଆଉ ଗୋଟେ ଛୁଆକେ 4 ବରଷ ହଉଛେ। ବୋଲେ ତାଙ୍କର ତାମାନେ ଯେହେତୁ ତାମାନେ ଆମର ତାର କିଏ ପୁଷବା? ଆଉ ମୋର ଭଞ୍ଜା ତାଙ୍କର ଘର ତାଙ୍କର ପରିବାର ପୁଷୁଥିଲେ ଇଏ କୁର୍ମାନ। ତାପରେ ଇନ ବି ରହୁଥିଲେ ଆମର ବୁଗରାମୁଣ୍ଡାନ। ବୋଲେ ଦୁଇ ପରିବାର ପୁଷୁଥିଲେ। ବୋଲେ ଦୁଇ ପରିବାର ତମେ କେନ୍ତା ଚଲବେ, ତାମାନେ ସେଇଟା ତାମାନେ ସରକାର ତାମାନେ ଇଏ କରୁଛୁ। ତ୍ରିନାଥ ଗଡ଼ତେ, ବୁକରାମୁଣ୍ଡା ଆଜ୍ଞା। ଏଇଟା ମୋର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଥିବା ଅଁଳାଡୁବାଠାରେ ଗୋପାଷ୍ଟମୀ ଆୟୋଜିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ଏଥିରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରର ସ୍ଥାନୀୟ ଅଞ୍ଚଳ ଅଁଳାଡୁବା ଅଧୀନରେ ଥିବା ଗୋଶାଳାଠାରେ 69ତମ ଗୋପାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ତ୍ତିକ ମାସ ଶୁକ୍ଳ ଅଷ୍ଟମୀ ତିଥି ଗୁରୁବାର ଦିନ ପବିତ୍ର ଗୋପାଷ୍ଟମୀ ଶୁଭଲଗ୍ନରେ ଏହି ପୂଜାର୍ଚ୍ଚନା କରାଯାଇଥିଲା। ତେବେ ମୁଖ୍ୟ ପୁରୋହିତ ଦିନେଶ ଭରଦ୍ୱାଜ ଏବଂ ସହଯୋଗୀମାନେ ପୂଜାର୍ଚ୍ଚନା କରିଥିଲେ। ତେବେ ଏହି ସମୟରେ ଗୋମାତାଙ୍କୁ ଗୁଡ଼, କଦଳୀ ତଥା ନାନାଦି ଖାଦ୍ୟ ଖୁଆଇବା ସହିତ ଗୋପୂଜା କରାଯାଇଥିଲା। ଆଧ୍ୟାତ୍ମିକ ବାତାବରଣ ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ଏହାପରେ ପ୍ରସାଦ ସେବନ କରାଯାଇଥିଲା। ସନ୍ଧ୍ୟା ସମୟରେ 69ତମ ଗୋପାଷ୍ଟମୀ ମେଳା ଉପଲକ୍ଷେ ଏକ ସାଧାରଣ ବୈଠକ ଗୋଶାଳା କମିଟି ତରଫରୁ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ରାଜକିଶୋର ଦାସ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ଗୋଶାଳା କମିଟିର ସଭାପତି ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନବଚରଣ ମାଝୀ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ରାଜକିଶୋର ଦାସ ଏବଂ ଅନ୍ୟମାନେ କମିଟିକୁ ସାଧୁବାଦ ଦେବା ସହିତ ରାଇରଙ୍ଗପୁର ଗୋଶାଳାକୁ କେମିତି ଆହୁରି ଅଧିକ ଉନ୍ନତିକରଣ କରାଯାଇପାରିବ ତା ଉପରେ ପ୍ରତିକ୍ରିୟା ରଖିଥିଲେ। ତେବେ ରାଇରଙ୍ଗପୁର ମାରୱାଡ଼ି ମହିଳା ସମିତିର ସଭାପତି ମୀରା ଅଗ୍ରୱାଲ, ସମ୍ପାଦକ ଏବଂ କୋଷାଧ୍ୟକ୍ଷମାନେ ଘର ଘର ବୁଲି ସଂଗ୍ରହ କରିଥିବା ଫଣ୍ଡ 2,22,000 ଟଙ୍କା ରାଇରଙ୍ଗପୁର ଗୋଶାଳା କମିଟିକୁ ଦାନ କରିଥିଲେ। ତେବେ ଏହି ଭବ୍ୟ ସଭାକୁ ଗୋଶାଳା କମିଟିର ସଦସ୍ୟ ସୁନୀଲ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
श्री राधे, सभी गो भक्तों को जय जय श्री राधे। हर वर्ष की भांति इस वर्ष भी रायरंगपुर गौशाला में गौ उत्सव गोपाष्टमी मेला बड़ा धूमधाम से मनाया जा रहा है। प्रातःकाल गौ माता की पूजन सेवा करने के उपरांत में भव्य हवन पूजन सब किया गया। संध्याकालीन यहाँ पर रंगारंग आध्यात्मिक कार्यक्रम होने वाला है और मेला उत्सव यहाँ बनाया जाएगा। सब आनंदपूर्वक यहाँ बनाया।
ଗୋପାଷ୍ଟମୀ ଗୋଶାଲା କମିଟି ରାଇରଙ୍ଗପୁର ଦ୍ୱାରା ଗୋପାଷ୍ଟମୀ ହୋମ ଉତ୍ସବ ପାଳନ କରାଯାଉଛି। ଆଉ ଏଠିକାର ସମସ୍ତଙ୍କୁ, ଜନସାଧାରଣଙ୍କୁ ଆଜି ଡକାଯାଇଛି। ପୁଣି ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ହେବ, ମିଟିଂ ହେବ। ସେଥିପାଇଁ ମଧ୍ୟ ମୁଁ ଆଜି ଅତିଥି ଭାବରେ ଆସିବି। ଗୋଶାଲା ସହିତ ଆନ୍ତରିକ ସମର୍ଥନ।
सौभाग्यशाली हैं कि हमारे नगर में पिछले 60-65 सालों से गौशाला है और गौ माता का आशीर्वाद इस नगर के ऊपर बना हुआ है। आसपास के कई जिलाओं में ये इकलौती गौशाला अभी तक थी। अब अगल बगल के शहरों में कुछ गौशालाएँ बन गई हैं, पर अभी कुछ वर्षों
ରାଇରଙ୍ଗପୁର ଗୋଶାଲାର ପ୍ରେସିଡେଣ୍ଟ ଗୌରୀଶଙ୍କର ସାରଡ଼ା ରାଇରଙ୍ଗପୁର ନଗରବାସୀମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ଆମର ଗୋଶାଲାରେ ଗୋପାଷ୍ଟମୀ ମେଳା ଆୟୋଜନ କରାଯାଉଛି ଏବଂ ଗୋପାଷ୍ଟମୀ ପୂଜା ବି ଚାଲିଛି। ଏଇଟା 69ତମ ଗୋପାଷ୍ଟମୀ ମେଳା ଅଛି। ଏଠାରେ ଆପଣମାନେ ସମସ୍ତେ ଆସନ୍ତୁ, ସନ୍ଧ୍ୟାବେଳେ ମେଳା ବି ଲାଗିବ ଏବଂ ସନ୍ଧ୍ୟାବେଳେ ଆମର କାର୍ଯ୍ୟକ୍ରମ ବି ଅଛି, ବହୁତ କିଛି ଛୁଆମାନେ ବି କାର୍ଯ୍ୟକ୍ରମ ଦେବେ ଏବଂ ଆଜି ବହୁତ ଖୁସିର ଦିନ ଅଛି ଏଠି।
मैं मारवाड़ी महिला समिति रायरंगपुर में 200 घर है। उस घर में गुल्लक दिया गया है। वो साल में एक दिन जाके गोपाष्टमी के दिन, उसके 2 दिन पहले जाके घर घर जाके कलेक्शन करते हैं और उनमें से जो गुल्लक से निकलता है, उन अमाउंट को हम लोग जमा करके, सब एक साथ करके हम लोग गौशाला में देते हैं।
गौ माता के लिए, गौग्रास के लिए हम लोग देते हैं।
गौ माता
साल में एक बार करते हैं और गौ माता को ये करते हैं बस।
आप ये कहिए कि जिस जिस घर से हम लोग जाके लाते हैं।
ତେବେ ଅନ୍ୟପଟେ ନୂଆପଡ଼ାରେ ମଧ୍ୟ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଛନ୍ତି। ଏହି ସ୍ୱଚ୍ଛତା ବାର୍ତ୍ତା ମଧ୍ୟ ସେମାନେ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି।
ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ୍ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି ଗୋଟେ ଏଇ ଆନ୍ଦୋଳନରେ ପରିଣତ ହେଇଛି। ସବୁ ସମାଜର ସବୁ ବର୍ଗ ଏଥିରେ ଯୋଡ଼ି ହେଇଛନ୍ତି, ସମାଜର ସବୁ ଲୋକ ଯୋଡ଼ି ହେଇଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଏକ ଗୋଟେ ଆନ୍ଦୋଳନ ରୂପରେ ଦିଆହେଇଛି। ସ୍ୱଚ୍ଛତା ଗୋଟେ ଆନ୍ଦୋଳନ ଯେଉଁ ପରିଣତ ହେଇଛି, ଏ କାରଣରୁ ଏ ଅଭିଯାନକୁ ସକ୍ରିୟ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ସମସ୍ତେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରୁ ଆରମ୍ଭ କରିଛନ୍ତି। ଆଜି ରନ୍ ଫର୍ ୟୁନିଟି ପ୍ରତିବର୍ଷ ଯେମିତି ହେଉଛି, ଆଜି ବି ହେବ। ଏବଂ ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ନୂଆପଡ଼ା ବସଷ୍ଟାଣ୍ଡରେ ସମସ୍ତେ ଯୋଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରଞ୍ଜନ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ସାରା ନେତୃତ୍ୱ ଆମ ବିଧାୟକ ବିଧାୟିକାମାନେ ଅଛନ୍ତି। ଚା ପେ ଚର୍ଚ୍ଚା ହେଲା ଆଜି ସକାଳୁ, ସ୍ୱଚ୍ଛ ଭାରତ ହେଲା, ପୁଣି ଏବେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅଛି। ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ୍ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି ଗୋଟେ ଏଇ ଆନ୍ଦୋଳନରେ ପରିଣତ ହେଇଛି ସବୁ ସମାଜ।
ଆଉ ଆଜିକାର ଦିନରେ ଗୋଟେ ସନ୍ଦେଶ ନୂଆପଡ଼ାବାସୀଙ୍କୁ ଯେ ଆମେ ସ୍ୱଚ୍ଛତା ହିଁ ସେବା, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ଗୋଟେ ସିମ୍ବଲିକ୍ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରେଡ୍ ଫୋର୍ଟର ଲାଲ କିଲ୍ଲାରୁ ଯେତେବେଳେ ତାଙ୍କର ଅଗଷ୍ଟ 15ରେ ଅଭିଭାଷଣ ରଖୁଥିଲେ, ସେ କହିଲେ ଯେ ସ୍ୱଚ୍ଛତା ହିଁ ସେବା और ସ୍ୱଚ୍ଛ ଭାରତ ମିଶନ। ଆଜି ଦେଖନ୍ତୁ, ସେଇଟା ଗୋଟେ ମହାଦ୍ରୁମରେ ପରିଣତ ହେଇଛି ଏବଂ ସମସ୍ତଙ୍କର ମନରେ, ସମସ୍ତଙ୍କର ଧ୍ୟାନରେ ସବୁବେଳେ ଗୋଟେ ଜିନିଷ ଯେ ସ୍ୱଚ୍ଛତା, ସ୍ୱଚ୍ଛ ପରିବେଶ ରହିଲେ ମନ ସ୍ୱଚ୍ଛ ରହିବ। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଏବଂ ଏଠି ସବୁ ବର୍ଗର ଜନସାଧାରଣ ଯୋଗ ଦେଇଛନ୍ତି, ପୁରୁଷ, ମହିଳା, ଯୁବ, ଚାଷୀ ସମସ୍ତେ। ଏବଂ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଯେ ନୂଆପଡ଼ାରେ କେମିତି ଏଇ ଯେଉଁ ସ୍ୱଚ୍ଛ ନାରା, ସ୍ୱଚ୍ଛତାର ନାରା ଏବଂ ଏଠି ନୂଆପଡ଼ାର ବିକାଶ ସ୍ୱଚ୍ଛତା ସହିତ କେମିତି ଜଡ଼ିତ ହୋଇ ରହିବ ଏବଂ ଭାରତୀୟ ଜନତା ପାର୍ଟି କମଲ ଚିହ୍ନରେ ଲୋକେ କେମିତି ଆଗକୁ ଏହାର ବିକାଶ ପାଇଁ ନିଜର ଆଶୀର୍ବାଦ ଦେବେ, ସେଥିପାଇଁ ଏ ସନ୍ଦେଶ, ଏ ସିମ୍ବଲିକ୍ ସନ୍ଦେଶ ଦେବା ପାଇଁ ଆମର ଗୋଟେ ପ୍ରୟାସ।
ସରକାର ସ୍ୱଚ୍ଛତା ଗୋଟେ ମେସେଜ କି?
ନିଶ୍ଚିତ ଭାବରେ ସ୍ୱଚ୍ଛ। ଆପଣ 16 ମାସ ଭିତରେ ଆପଣ ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ଜନସାଧାରଣ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ଯେଉଁଥିରେ କି ଲୋକେ ପ୍ରଭାବିତ ହେଉଛନ୍ତି ଏବଂ ନୂଆପଡ଼ାବାସୀଙ୍କ ମନରେ ଗୋଟିଏ ଆଶା, ମୋଦିଜୀଙ୍କର ଯେଉଁ ନାରା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ତ ସବକା ବିଶ୍ୱାସ ଜିତିବା ପାଇଁ ଏବଂ ପ୍ରୟାସ, ଏଇଟା ହେଉଛି ଆମର ଲକ୍ଷ୍ୟ ନୂଆପଡ଼ା ଉପନିର୍ବାଚନ। ଆଉ ଆଜିକାର ଦିନରେ ଗୋଟେ ସନ୍ଦେଶ ନୂଆପଡ଼ାବାସୀଙ୍କୁ ଯେ ଆମେ ସ୍ୱଚ୍ଛତା ହିଁ ସେବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ଗୋଟେ ସିମ୍ବଲିକ୍ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରେଡ୍ ଫୋର୍ଟର ଲାଲ କିଲ୍ଲାରୁ ଯେତେବେଳେ
ଅନ୍ୟପଟେ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ଏକତାର କାର୍ଯ୍ୟକ୍ରମ ହେଉଛି ଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେବା ଏବଂ ଏହି ଏକତା ଦିବସରେ କଳିଙ୍ଗ ଷ୍ଟାଡିୟମଠାରେ ଏକ ମାରାଥନ ଦୌଡ଼ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ସେ ଯୋଗ ଦେଇଥିବା ବେଳେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜି ଜାତୀୟ ଏକତା ଦିବସ, ତା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀକୁ 150 ବର୍ଷ ପୂରଣ ହେଉଛି। ଏ ଥର ଏକତା ଦୌଡ଼ ବା ରନ୍ ଫର୍ ୟୁନିଟି ଅତ୍ୟନ୍ତ ଭବ୍ୟତାର ସହିତ ସମାପନ ହେଇଛି ଏବଂ ଏବର୍ଷ ସର୍ଦ୍ଦାରଜୀଙ୍କର ଜନ୍ମ ଜୟନ୍ତୀ ଏକ ବର୍ଷ ବ୍ୟାପୀ ପାଳନ ହେବ। କେନ୍ଦ୍ର ସରକାରଙ୍କର ଆହ୍ୱାନରେ ଯୁବ ସେବା ବିଭାଗ, କ୍ରୀଡ଼ା ବିଭାଗ ଓଡ଼ିଶାରେ 63ଟି ସ୍ଥାନରେ ଏ ପଦଯାତ୍ରା ବା ୟୁନିଟି ମାର୍ଚ୍ଚ କରୁଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ଭାଗ ନେବେ। 150 ବର୍ଷ ତଳେ ସର୍ଦ୍ଦାର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପରିକଳ୍ପନା କାରଣରୁ, ତାଙ୍କ ଭାବନା କାରଣରୁ ଭାରତବର୍ଷର ଆଜି ଯାହା ବି ଆମେ ମାନଚିତ୍ରରେ ଦେଖୁଛନ୍ତି, ସର୍ଦ୍ଦାରଜୀଙ୍କର ସେଥିରେ ଭୂମିକା ରହିଛି। ସେହିଭଳି ଭାବରେ ସଂଯୋଗ ବଶତଃ 125ତମ ଜନ୍ମ ଜୟନ୍ତୀ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର ମଧ୍ୟ ପାଳନ କରୁଛୁ। ଓଡ଼ିଶାର ଗଡ଼ଜାତ ମିଶ୍ରଣକୁ ମଧ୍ୟ ତାଙ୍କର ଅବଦାନ ବଳିଷ୍ଠ ଥିଲା। ଏ ବିଶେଷ ଅବସରରେ ଆମେ ୟୁନିଟି ମାର୍ଚ୍ଚ ଆଜିଠାରୁ ଆରମ୍ଭ କରି ନଭେମ୍ବର 25 ଯାଏଁ କରିବାକୁ ଯାଉଛୁ। ଆଜି ଏକତା ଦୌଡ଼ ବିଭିନ୍ନ ସ୍ଥାନରେ ହେଇଛି। ଆତ୍ମନିର୍ଭର ଭାରତର ଆଧାରରେ ଆମେ କାର୍ଯ୍ୟକ୍ରମ କରୁଛୁ। ଭାରତକୁ ଶ୍ରେଷ୍ଠ କରିବାକୁ ହେଲେ ଆତ୍ମନିର୍ଭରତା ହିଁ ଏକମାତ୍ର ମାଧ୍ୟମ। ଆଜି ଯୁବବନ୍ଧୁମାନେ ସଂକଳ୍ପ ପାଠ କରିଛନ୍ତି।
ଭୁବନେଶ୍ୱର ସମେତ ଆଉ କୋଉ କୋଉ ଜାଗାରେ ଏଇଟା, ମାନେ କେତେଟା ଜାଗାରେ ଆଜି ହେଇଛି ଏଇଟା?
ଏଇଟା ଆଜି ରାଜ୍ୟବ୍ୟାପୀ ହେଇଛି, ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ହେଇଛି, ବିଭିନ୍ନ ଥାନାମାନଙ୍କରେ ହେଇଛି, ବିଭିନ୍ନ ସାମାଜିକ ସଂଗଠନ ମାନେ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଏ କାର୍ଯ୍ୟକ୍ରମ ହେଇଛି। ଭୁବନେଶ୍ୱରରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସଦୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲା।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ ନୂଆପଡ଼ାରେ, କେବେ ସୁଦ୍ଧା ଓହ୍ଲାଇବେ ବୋଲି ଆଶା କରାଯାଉଛି? କାରଣ ବିରୋଧୀ ଦଳଙ୍କ ତରଫରୁ ମଧ୍ୟ କଡ଼ା ଟକ୍କର ଦିଆଯାଉଛି ଲଗାତାର ଭାବରେ।
ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଯାଉଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେଥିପାଇଁ ଆଶାବାଦୀ ଅଛନ୍ତି।
କେବେ ଓହ୍ଲାଇବେ ପ୍ରଚାର ମଇଦାନକୁ? କାରଣ ନିର୍ବାଚନ
ଖୁବ୍ ଶୀଘ୍ର ଓହ୍ଲାଇବେ। ଧନ୍ୟବାଦ। ଆଜି ଜାତୀୟ ଏକତା ଦିବସ, ତା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀକୁ 150 ବର୍ଷ ପୂରଣ ହେଉଛି। ଏ ଥର ଏକତା ଦୌଡ଼ ବା ରନ୍ ଫର୍
ବାଲିଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି ଯେ ବାଲିଯାତ୍ରା କୌଣସି ସେକ୍ରେଟାରୀ କିମ୍ବା ଚିଫ ସେକ୍ରେଟାରୀ କିମ୍ବା ଯଦି ଜିଲ୍ଲାପାଳ ଚାହିଁବେ କରିପାରିବେ ନାହିଁ। ବାଲିଯାତ୍ରା କରିବାର ମୁଖ୍ୟ ଭୂମିକା ସିଏମସିର ରହିଛି।
ମୋ ଦାୟିତ୍ୱ ଆମେ କରୁଛୁ।
ଉପର ପଡ଼ିଆରେ ହବ ବୋଲି କେମିତି ଆପଣଙ୍କୁ?
ଉପର ପଡ଼ିଆରେ ମୁଁ ତ ନିଜେ ସାମ୍ବାଦିକ ସମ୍ମିଳନୀ ବି କରିଥିଲି, ଚ୍ୟାଲେଞ୍ଜ କରିଥିଲି। କୋର୍ଟ ଜଜମେଣ୍ଟ ଆସିବା ପୂର୍ବରୁ ଚ୍ୟାଲେଞ୍ଜ କରିଥିଲି। କୋର୍ଟ କ୍ଲାରିଫାଏ କରିଥିଲା, ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଦେଇନୁ। ମୁଁ ତ ଚ୍ୟାଲେଞ୍ଜ କରୁଛି। ଉପର ବାଲିଯାତ୍ରା ପଡ଼ିଆ ହେଉଛି ବାଲିଯାତ୍ରାର ଶହ ଶହ ବର୍ଷର ଗର୍ବ ଗୌରବ ସହିତ ଜଡ଼ିତ ଅଛି।
ଏବେ କ'ଣ ଉପର ପଡ଼ିଆରେ ହବ ବାଲିଯାତ୍ରା ନା ନାହିଁ?
ଆମେ ତ ସେଇଥିପାଇଁ ଡିମାଣ୍ଡ କରିଥିଲୁ, କୋର୍ଟ ବି କ୍ଲାରିଫାଏ କଲା। ଆଜି ଦିନରେ ରାଜ୍ୟ ସରକାରଙ୍କ ମୁଁ ଯେଉଁ ଚିଫ୍ ସେକ୍ରେଟାରୀ ମନିଟରିଂ କରୁଛନ୍ତି ବାଲିଯାତ୍ରା, ମୁଁ ତାଙ୍କୁ ନିବେଦନ କରିବି ସେ ଭୁଲ ନ କରନ୍ତୁ। ଉପର ବାଲିଯାତ୍ରା ପଡ଼ିଆ ହେଉଛି ବାଲିଯାତ୍ରାର ଗର୍ବ ଗୌରବ ସହିତ ପରିଚିତ। ସେଠି କୌଣସି ପ୍ରକାର ଉପେକ୍ଷା କରାଯିବା ଉଚିତ ନୁହଁ, ସୁଯୋଗ ରହିବା ଦରକାର। ଏବଂ ସେଟା ମୁଁ ପୁରା ଯାହା କହିଛି ତା ଷ୍ଟିକ୍ କରୁଛି। ଏବଂ ତା ମୁଁ ଦେଖୁଛି କାହିଁ ବାଉଁଶ ଫାଉଁଶ କିଛି ଗୋଟା ଡେକୋରେସନ୍ କାମ 3 ଦିନ ଅଛି, ଆଉ କାହିଁ ହେବାରେ ମୁଁ ଦେଖିପାରୁନି ବର୍ତ୍ତମାନ ସୁଦ୍ଧା। ମୁଁ ତ ସବୁଦିନ ସେଇଠି ବୁଲୁଛି, ଚାଲୁଛି, ମୁଁ ଦେଖିପାରୁନି। କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ସେ କ୍ଷେତ୍ରରେ ପଦକ୍ଷେପ ନେବା ଦରକାର। ଏଠି ଇଲେକ୍ଟେଡ଼ ବଡି, ବାଲିଯାତ୍ରା ଚିଫ୍ ସେକ୍ରେଟାରୀ କରିପାରିବେନି, ଜିଲ୍ଲାପାଳ ଚାହିଁଲେ ବି କରିପାରିବେନି। ସିଏମ୍ସି ଏଠି ଇଲେକ୍ଟେଡ଼ ବଡି ଅଛି। ଆଉ ଭୂମିକା ନାହିଁ କଲେ ଗାର୍ବେଜ୍ ମ୍ୟାନେଜମେଣ୍ଟ ଆମର ମେନ୍। ଆମେ ତ ଅନ୍ୟ କଥା ଟେଣ୍ଡର ଫେଣ୍ଡର ଭିତରେ ଆମେ ନାହୁଁ।
ତାଙ୍କୁ ରାଜ୍ୟ ସରକାର ତାଙ୍କର ସେ କରୁଛନ୍ତି। ବାଲିଯାତ୍ରା ପ୍ରମୁଖ ଭୂମିକା ସିଏମ୍ସିର ଅଛି, ଲାଇଟିଂ ଆରେଞ୍ଜମେଣ୍ଟ ସିଏମ୍ସିର ଅଛି ଏବଂ ସେ କଟକ ଇନ୍ କଟକ ପୁରା ଅଛି। ବାଲିଯାତ୍ରା ଗେଟ୍ ମରାମତି ଅଛି, ଆମର garbage management already tender L1 ହେଇକି ଯାଇଛି, ଲାଇଟିଂ ଆରେଞ୍ଜମେଣ୍ଟ ଆମର ଅଛି। ସହରରେ କୋଟିଏ ଲୋକ ପ୍ରବେଶ କରିବେ, ତାର ସୌନ୍ଦର୍ଯ୍ୟକରଣ, ତାର ଲାଇଟ୍, ତା ଗାର୍ବେଜ୍ ସିଏମ୍ସିର ଅଛି। ଆଉ ସିଏମ୍ସିରେ ଅଧିକା କଥା କ'ଣ? ତାଙ୍କର ରାସ୍ତାଘାଟ ଆର୍ ବି କରୁଛି। ଆମେ ସେ ଟେଣ୍ଡର ପ୍ରକ୍ରିୟାରେ ପଶିବାର ଚାନ୍ସ ନାହିଁ। ରାଜ୍ୟ ସରକାର ତାଙ୍କର ବିୟର କରୁଛନ୍ତି ଏବଂ ଏଇଟା କରିବା କଥା। ଆମେ ତ ସେଥିପାଇଁ କହିଥିଲୁ ଯେ ଜାତୀୟ ମାନ୍ୟତା ହେଇଗଲେ କେଇ ଶହ କୋଟି ଟଙ୍କା ଆମେ ପାଇବା, ପାଇଲେ ବାଲିଯାତ୍ରା ଗୋଟା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଇଯିବ। ସେଟା ତ ଆମକୁ ଯାହା କୁହାଯାଇଲା ତା କାର୍ଯ୍ୟକାରୀ ହେଇପାରୁ ନାହିଁ। ସେଟା ହେଉଛି ସବୁଠୁ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା କଟକବାସୀଙ୍କ ପାଇଁ, ଓଡ଼ିଶାବାସୀ। ମୋ ଦାୟିତ୍ୱ ଆମେ କରୁଛୁ।
ଉପର ପଡ଼ିଆରେ ହବ ବୋଲି କେମିତି ଆପଣ
ଉପର ପଡ଼ିଆରେ ମୁଁ ତ ନିଜେ ସାମ୍ବାଦିକ ସମ୍ମିଳନୀ ବି କରିଥିଲି, ଚ୍ୟାଲେଞ୍ଜ କରିଥିଲି, କୋର୍ଟ ଜଜମେଣ୍ଟ ଆସିବା ପୂର୍ବରୁ ଚ୍ୟାଲେଞ୍ଜ କରିଥିଲି। କୋର୍ଟ କ୍ଲାରିଫାଏ କରିଥିଲା ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଦେଇନୁ। ମୁଁ ତ ଚ୍ୟାଲେଞ୍ଜ କରୁଛି। ଉପର ବାଲିଯାତ୍ରା ପଡ଼ିଆ ହେଉଛି ବାଲିଯାତ୍ରାର ଶହ ଶହ ବର୍ଷର ଗର୍ବ ଗୌରବ ସହିତ ଜଡ଼ିତ ଅଛି।
ଏବେ କ'ଣ ଉପର ପଡ଼ିଆରେ ହବ ବାଲିଯାତ୍ରା ନା ନାହିଁ?
ଆମେ ତ ସେଇଥିପାଇଁ ଡିମାଣ୍ଡ କରିଥିଲୁ, କୋର୍ଟ ବି କ୍ଲାରିଫାଏ କଲା। ଆଜି ଦିନରେ ରାଜ୍ୟ ସରକାରଙ୍କ ଯେଉଁ ଚିଫ୍ ସେକ୍ରେଟାରୀ ମନିଟରିଂ କରୁଛନ୍ତି ବାଲିଯାତ୍ରା, ମୁଁ ତାଙ୍କୁ ନିବେଦନ କରିବି।
ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, କଂଗ୍ରେସ ହିଁ ନୂଆପଡ଼ାବାସୀଙ୍କର ସମସ୍ତ ସ୍ୱପ୍ନ ପୂରଣ କରିପାରିବ।
ପ୍ରାରମ୍ଭରୁ ବିଜେପି ବିଜେଡିରୁ ବହୁତ ଆଗରେ ଅଛି। କଂଗ୍ରେସ ଗତ ନିର୍ବାଚନରେ ମଧ୍ୟ ଆମ କ୍ୟାଣ୍ଡିଡେଟକୁ ମିଶାଇଲେ ଭଲ ପୋଜିସନରେ ଥିଲା ଏବଂ ଯେଉଁ କଂଗ୍ରେସର ସ୍ଥିତି ଥିଲା ଗତ ନିର୍ବାଚନ ପୂର୍ବରୁ, ସେହି ସ୍ଥିତିରୁ ଆମେ ଆରମ୍ଭ କରିଛୁ। ବିଜେପିକୁ କ୍ୟାଣ୍ଡିଡେଟ୍ ନ ମିଳିବା ଏବଂ ବିଜେପି ବିଜେଡି କ୍ୟାଣ୍ଡିଡେଟକୁ ନେଇଯିବା, ଏସବୁ ଜନସାଧାରଣରେ ଅବିଶ୍ୱାସନୀୟ ବାତାବରଣ ସୃଷ୍ଟି କରିଛି ବିଜେଡି ବିଜେପି ପ୍ରତି ଏବଂ ବିଜେଡି ବାହାରୁ କ୍ୟାଣ୍ଡିଡେଟ୍ ଦେବା, ସେ ସବୁ ଦୃଷ୍ଟିକୋଣରୁ ମାଟି ପୁଅ ହିସାବରେ ଘାସିରାଜ ମାଝୀଙ୍କର ଆକ୍ସେପ୍ଟାନ୍ସ ପ୍ରତ୍ୟେକ ଗାଁରେ ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବରେ ଆପଣ ଦେଖିପାରୁଥିବେ। ପ୍ରାରମ୍ଭରୁ ବିଜେପି ବିଜେଡିରୁ ବହୁତ ଆଗରେ ଅଛି। କଂଗ୍ରେସ ଗତ ନିର୍ବାଚନରେ ମଧ୍ୟ ଆମ କ୍ୟାଣ୍ଡିଡେଟକୁ ମିଶାଇଲେ ଭଲ ପୋଜିସନରେ ଥିଲା ଏବଂ ଯେଉଁ କଂଗ୍ରେସର ସ୍ଥିତି ଥିଲା ଗତ ନିର୍ବାଚନ ପୂର୍ବରୁ, ସେହି ସ୍ଥିତିରୁ ଆମେ ଆରମ୍ଭ କରିଛୁ। ବିଜେପିକୁ କ୍ୟାଣ୍ଡିଡେଟ୍ ନ ମିଳିବା ଏବଂ ବିଜେପି ବିଜେଡି କ୍ୟାଣ୍ଡିଡେଟକୁ ନେଇଯିବା, ଏସବୁ ଜନସାଧାରଣରେ ଅବିଶ୍ୱାସନୀୟ ବାତାବରଣ ସୃଷ୍ଟି କରିଛି ବିଜେଡି ବିଜେପି ପ୍ରତି ଏବଂ ବିଜେଡି ବାହାରୁ କ୍ୟାଣ୍ଡିଡେଟ୍ ଦେବା, ସେ ସବୁ ଦୃଷ୍ଟିକୋଣରୁ ମାଟି ପୁଅ ହିସାବରେ ଘାସିରାଜ ମାଝୀଙ୍କର ଆକ୍ସେପ୍ଟାନ୍ସ ପ୍ରତ୍ୟେକ ଗାଁରେ ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବରେ ଆପଣ ଦେଖିପାରୁଥିବେ। ପ୍ରାରମ୍ଭରୁ ବିଜେପି ବିଜେଡିରୁ ବହୁତ ଆଗରେ ଅଛି। କଂଗ୍ରେସ ଗତ ନିର୍ବାଚନରେ ମଧ୍ୟ ଆମ କ୍ୟାଣ୍ଡିଡେଟକୁ ମିଶାଇଲେ ଭଲ ପୋଜିସନରେ ଥିଲା ଏବଂ ଯେଉଁ କଂଗ୍ରେସର ସ୍ଥିତି ଥିଲା ଗତ ନିର୍ବାଚନ ପୂର୍ବରୁ, ସେହି ସ୍ଥିତିରୁ ଆମେ ଆରମ୍ଭ କରିଛୁ। ବିଜେପିକୁ କ୍ୟାଣ୍ଡିଡେଟ୍ ନ ମିଳିବା ଏବଂ ବିଜେପି ବିଜେଡି କ୍ୟାଣ୍ଡିଡେଟକୁ ନେଇଯିବା, ଏସବୁ ଜନସାଧାରଣରେ ଅବିଶ୍ୱାସନୀୟ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। ସେ କହିଛନ୍ତି ଯେ ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି, ଯଥାସମ୍ଭବ ସହଯୋଗ ଆମେ କରିବୁ ଏବଂ ଏଥିରେ ଆନ୍ତଃରାଜ୍ୟ ଲିଙ୍କ ଥିବା ମଧ୍ୟ ସୂଚନା ମିଳିଛି ବୋଲି ସେ କହିଛନ୍ତି।
ସେଇଟା ହିଁ କାରଣ ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଏହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ।
ସାର୍, ବ୍ରହ୍ମପୁର ପିତବାସ ପଣ୍ଡା ମାମଲାରେ ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବା ପାଇଁ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି।
ତା ଉପରେ ସେ ତାଙ୍କର ଚିଠି ଲିଖିଛନ୍ତି, ସେ ଡିଜିକେ ଆପ୍ରୁଭାଲ ପରେ ସରକାରକୁ ପଠାଯିବ।
ସାର୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ସାର୍। ଏଇଟା ଯୋଉ ଆପଣ ସେତେବେଳେ କହିଥିଲେ, ଏଥିରେ ଦୁଇଟା ମଡୁଲ ନୁହେଁ, ଆହୁରି ଏକାଧିକ ମଡୁଲ ବି ରହିଛି।
ସେଇଟା ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନାହିଁ। ଅନୁମାନ କରିକେ କିଛି କହିଲେ ଏଇଟା କେସ୍କୁ ହାନି କରେ।
ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ, ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ, ସେଇଟା ବି ଦେବି। ଧନ୍ୟବାଦ। ସେଇଟା ହିଁ କାରଣ ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ।
ସାର୍, ବ୍ରହ୍ମପୁର ବିଶ୍ୱନାଥ ପଣ୍ଡା ମାମଲାରେ ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବା ପାଇଁ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି।
ତା ଉପରେ ସେ।
ପବିତ୍ର ଅଁଳା ନବମୀ ଅବସରରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ତେବେ ଏହି ଅବସରରେ ରାଧାପାଦ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଏବଂ ପ୍ରଶାସନ ତରଫରୁ ତମାମ ପ୍ରସ୍ତୁତି କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ ଲାଭ କରିସାରିଛନ୍ତି, ଆଉ ଅନ୍ୟ ଭକ୍ତ ଧାଡ଼ିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବାର ଅପେକ୍ଷା କରୁଛନ୍ତି। ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ଆମର ଅଫିସର୍ସ ରାତି 12ଟାରୁ ଡିପ୍ଲଏଡ୍ ହେଇଛନ୍ତି और ସମସ୍ତେ ନିଜେ ସିନିୟର ଅଫିସର୍ସ, ଆଡିସନାଲ ଏସ୍ପି ର୍ୟାଙ୍କରୁ ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲଏଡ୍ ଅଛନ୍ତି। ସମସ୍ତେ ଜାଗାରେ ରହିକି କ୍ରାଉଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିକି ଫେରିକି ଯାଇପାରିବେ।
ସିନିୟର ସିଟିଜେନ୍ ଅର୍ଥାତ୍ ବୃଦ୍ଧ ବୃଦ୍ଧା ଲୋକମାନେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆମେ ଦେଖିକି ଯେତେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ସିଚୁଏସନ ଦେଖିକି ଯଦି କିଏ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଏକାଦଶୀ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଟିକେ ରହିବ ବୋଲି ଆକଳନ କରାଯାଉଛି।
ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ। ଆଉ ଆଜି ଯେହେତୁ ଅଧିକ ଭିଡ଼ ଅଛି, ଆଜି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ତାପରେ ମଧ୍ୟ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
କେତେ ଭକ୍ତଙ୍କ ଆକଳନ କରାଯାଉଛି ରାତି 12ଟା
ରାତି 12ଟାରୁ ଭକ୍ତଙ୍କର ଆଗମନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି। ଯାହା ଆମେ ଏକ୍ସପେକ୍ଟ କରୁଛୁ କି ଲକ୍ଷ ପାଖାପାଖି ଆହୁରି ଉପରେ ଭକ୍ତମାନଙ୍କର ସଂଖ୍ୟା ଯାଇପାରେ। ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ ଲାଭ କରିସାରିଛନ୍ତି, ଆଉ ଅନ୍ୟ ଭକ୍ତ ଧାଡ଼ିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବାର ଅପେକ୍ଷା କରୁଛନ୍ତି। ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ଆମର ଅଫିସର୍ସ ରାତି 12ଟାରୁ ଡିପ୍ଲଏଡ୍ ହେଇଛନ୍ତି और ସମସ୍ତେ ନିଜେ ସିନିୟର ଅଫିସର୍ସ, ଆଡିସନାଲ ଏସ୍ପି ର୍ୟାଙ୍କରୁ ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲଏଡ୍ ଅଛନ୍ତି। ସମସ୍ତେ ଜାଗାରେ ରହିକି କ୍ରାଉଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିକି ଫେରିକି ଯାଇପାରିବେ।
ସିନିୟର ସିଟିଜେନ୍ ଅର୍ଥାତ୍ ବୃଦ୍ଧ ବୃଦ୍ଧା ଲୋକମାନେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆମେ ଦେଖିକି ଯେତେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ସିଚୁଏସନ ଦେଖିକି ଯଦି କିଏ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଏକାଦଶୀ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଟିକେ ରହିବ ବୋଲି ଆକଳନ କରାଯାଉଛି।
ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ। ଆଉ ଆଜି ଯେହେତୁ ଅଧିକ ଭିଡ଼ ଅଛି, ଆଜି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ତାପରେ ମଧ୍ୟ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
କେତେ ଭକ୍ତଙ୍କ ଆକଳନ କରାଯାଉଛି ରାତି 12ଟା?
ରାତି 12ଟାରୁ ଭକ୍ତଙ୍କର ଆଗମନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି। ଯାହା ଆମେ ଏକ୍ସପେକ୍ଟ କରୁଛୁ କି ଲକ୍ଷ ପାଖାପାଖି ଆହୁରି ଉପରେ ଭକ୍ତମାନଙ୍କର ସଂଖ୍ୟା ଯାଇପାରେ। ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ ଲାଭ କରିସାରିଛନ୍ତି, ଆଉ ଅନ୍ୟ ଭକ୍ତ ଧାଡ଼ିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବାର ଅପେକ୍ଷା କରୁଛନ୍ତି। ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ଆମର ଅଫିସର୍ସ ରାତି 12ଟାରୁ ଡିପ୍ଲଏଡ୍ ହେଇଛନ୍ତି और ସମସ୍ତେ ନିଜେ ସିନିୟର ଅଫିସର୍ସ, ଆଡିସନାଲ ଏସ୍ପି ର୍ୟାଙ୍କରୁ ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲଏଡ୍ ଅଛନ୍ତି। ସମସ୍ତେ ଜାଗାରେ ରହିକି କ୍ରାଉଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମେ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।